ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଜି9 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ। ଆସନ୍ତୁ ନଜର ପକାଇବା ଆଜିର କେନ୍ଦ୍ରାପଡ଼ା ଖବର ଉପରେ। ନୟନପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ତରଫରୁ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମୌଳିକ ଶିକ୍ଷାର ବିକାଶ ହେବା ପାଇଁ ଏକ ସୁନ୍ଦର ପ୍ରୟାସ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଅଛି, ଯାହାକି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସୁନ୍ଦର ଭାବରେ ପିଲାମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।
ମୁଁ ଜୟନ୍ତୀ ଶତପଥୀ, ନୟନପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
କଣ କହିବେ ମ୍ୟାଡାମ, ଆଜିର କାର୍ଯ୍ୟକ୍ରମ କଣ ଥିଲା?
ଆଜିର କାର୍ଯ୍ୟକ୍ରମ ବହୁତ ବଢିଆ ଥିଲା। ପିଲାମାନଙ୍କ ଉଦ୍ଦେଶ୍ୟରେ ଯୋଉ ଏଫଏଲଏନ୍ କାର୍ଯ୍ୟକ୍ରମ କରାଯାଉଥିଲା, ସରକାରଙ୍କ ତରଫରୁ ଯୋଉ ପ୍ରୟାସ ଜାରି ରହିଛି, ସେ ନିଶ୍ଚିତ ଭାବରେ ସଫଳ ଭାବରେ କାର୍ଯ୍ୟ କରିବ ଏବଂ ଏହା ମଧ୍ୟରେ ଆମର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ସମସ୍ତଙ୍କ ସହଯୋଗରେ, ସହଭାଗିତାରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେଇପାରିବ।
କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟଟା ଆଜି କଣ?
ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯୋଉ ପିଲାମାନେ ରହୁଛନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟର ଯୋଉ ଏଫଏଲଏନ୍ ଆମେ କହୁଛେ, ସେମାନଙ୍କର ଯୋଉ ଭାଷା ଜ୍ଞାନ ଏବଂ ଗଣିତ ଜ୍ଞାନ, ସେ ବିଷୟରେ ଯୋଉ ଧାରଣାକୁ ସ୍ପଷ୍ଟ କରିବା ପାଇଁ ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ କ୍ଲାସ ପାସ୍ କରିଲା ବେଳକୁ, ଅତିକ୍ରମ କଲା ବେଳକୁ
ସୁଶାନ୍ତ କୁମାର ସାହୁ, ସରକାରୀ ଉଚ୍ଚ ବିଦ୍ୟାଳୟ ନୟନପୁର, ସହକାରୀ ଶିକ୍ଷକ।
ବିଦ୍ୟାଳୟରେ ଏତେ ବଡ କାର୍ଯ୍ୟକ୍ରମ ରହିଛି, ଏ ନେଇ ଆପଣ କଣ ବାର୍ତ୍ତା ରହିବ?
ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ ଆଜି କରାଯାଇଥିଲା ନିପୁଣ ଓଡ଼ିଶା, ଏଥିରେ ପିଲାମାନେ ନିଜର ମୌଳିକ ଜ୍ଞାନ, ସାଧାରଣ ଭାବରେ ସଂଖ୍ୟା ଚିହ୍ନିବା, ଅକ୍ଷର ଚିହ୍ନିବା, ଶବ୍ଦ ଗଠନ କରିବା ଏବଂ ଏଗୁଡ଼ିକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବାର ଶୈଳୀ ବିଭିନ୍ନ ଢଙ୍ଗରେ ଶିକ୍ଷକମାନେ ଯୋଉ ପ୍ରକଳ୍ପ ଗୁଡ଼ିକ ପ୍ରଦର୍ଶନ କଲେ, ତା ଆଗାମୀ ଦିନରେ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଉପାଦେୟ ଆଣିଦେବ ଏବଂ ଉପାଦେୟତା ଅଛି ନିଶ୍ଚିତ ଭାବରେ।
ବ୍ୟବସ୍ଥା ଆଗରୁ ନଥିଲା। ଏ ନୂତନ ସରକାର ଏଭଳି ପ୍ରୟାସ ଜାରି ରଖିଛନ୍ତି ପିଲାମାନଙ୍କ ପାଇଁ ଯେ ଆଗାମୀ ଦିନରେ ପିଲାମାନଙ୍କର କିଛି ଏ କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହବ ବୋଲି ଆଶା ଅଛି?
ନିଶ୍ଚିତ ଭାବରେ ଆମେ କହିପାରିବା, ଏ କାର୍ଯ୍ୟକ୍ରମ ପ୍ରଥମ ଏବଂ ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନଙ୍କର ଯୋଉ ଆଗରୁ ଅସୁବିଧା ଥିଲା, ସେମାନେ ମୌଳିକ ଜ୍ଞାନ ପାଇପାରୁନଥିଲେ, ଆମେ ସାଧାରଣତଃ ଦୁଃଖ ପ୍ରକାଶ କରୁଥିଲେ ଆମ ଶିକ୍ଷା ବ୍ୟବସ୍ଥା ପ୍ରତି। ଏବଂ ଆଗାମୀ ଶିକ୍ଷା ବ୍ୟବସ୍ଥା ଯୋଉ ଜାତୀୟ ଶିକ୍ଷାନୀତିରେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି, ଉପଯୁକ୍ତ ନାଗରିକ ମାନେ ଗଢି ତୋଳିବାରେ ଏବଂ ମୂଳଦୁଆ ଗଠନ କରିବାରେ ଛାତ୍ର ମାନଙ୍କର ନିଶ୍ଚିତ ଭାବରେ ଏହା ସହାୟକ ହେବ।
ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ସହଯୋଗ କିଭଳି ଭାବରେ ଥିଲା?
ନିଶ୍ଚିତ ଭାବରେ ସମସ୍ତ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମଣ୍ଡଳ ଆମ ଗର୍ଦ୍ଦପୁର ବ୍ଲକ ଏଜୁକେସନ ଅଫିସର ସହାୟତାରେ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ବୋଲି ଆମେ କହିପାରିବା।
କଣ କହିବେ, ଯୋଉ ପିଲା ମ୍ୟାଡାମ ଯୋଉ କହିଲେ ପିଲାମାନେ ଅଷ୍ଟମରେ ପଢୁଛନ୍ତି କିନ୍ତୁ ତାଙ୍କ ମିଶାଣ ଫେଡ଼ାଣ ଗୁଣ ହରଣ ଆସୁନି, କଣ ପିଲାମାନଙ୍କର ଯୋଉ ମୌଳିକ ସୁବିଧାରୁ ପିଲାମାନେ ବଞ୍ଚିତ ହେଉଛନ୍ତି, ଆଜିର କାର୍ଯ୍ୟକ୍ରମରେ କଣ ପିଲାମାନଙ୍କୁ ଆପଣ ଶିଖେଇଲେ?
ନିଶ୍ଚିତ ଭାବରେ ପିଲାମାନେ ଶିକ୍ଷା ବ୍ୟବସ୍ଥା ପ୍ରତି କିଭଳି ଆଗ୍ରହ ସୃଷ୍ଟି କରିବେ, ଆମର ଦୈନନ୍ଦିନ ଜୀବନରେ ସେମାନେ କିପରି ଲେଖିବା, ଗଣିବା, ଶିଖିବା, ପଢିବା ଏଗୁଡ଼ିକର ମୌଳିକ ଧାରଣା ପାଇପାରିବେ, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଆଗାମୀ ଦିନରେ ଆମର ଶିକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ ବୋଲି ଆମେ ଆଶା କରୁଛୁ।
ଏବଂ ଜୟପୁର ପଶ୍ଚିମେଶ୍ୱର ମହାଦେବ ଓ ମା ପାର୍ବତୀଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞର ସମାପନ ଦିବସ ଅବସରରେ ଗ୍ରାମବାସୀମାନଙ୍କ ମଧ୍ୟରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥିଲା।
ମୋ ନାଁ ହେଉଛି ସୌଭାଗ୍ୟ ରଞ୍ଜନ ନାୟକ। ବହୁ ବହୁ ଆହ୍ଲାସ ଉଲ୍ଲାସ ସହ ସମସ୍ତଙ୍କ ସହଯୋଗରେ ଏଠି ପାଳନ କରାଯାଉଛି। ଆଉ କଣ ବେଶୀ କହିବି, ଆଉ ଆମର ଯାହା ବିଧିବିଧାନ ଅନୁସାରେ ଯୋଉ ବେଦ ପାଠ ଧ୍ୱନି ସହ ଚଣ୍ଡୀ ପାଠ ସହ ମାଙ୍କୁ ବିଷୟ କରାହେଇଛି କାମ।
ଗ୍ରାମର କେତେ ଭକ୍ତ ମିଶିକି ଆପଣ ଏତେ ବଡ ଯୋଉ ମନ୍ଦିର ତିଆରି ହେଲା?
ଆମ ଗ୍ରାମରେ 132 33 ଘର, ସେମାନେ ସମସ୍ତେ ମିଶି ମତେ ଦାୟିତ୍ୱ ଦେଇଥିଲେ। ଏ ଦାୟିତ୍ୱଟା ସମ୍ପୂର୍ଣ୍ଣ ପାଇଁ ବସିଛି। ଆଜି ସବୁଦିନ ଆମର 3 ଦିନ ବ୍ୟାପୀ ଯଜ୍ଞ ଥିଲା। ଯଜ୍ଞ 3 ଦିନ ନୁହେଁ, 5 ଦିନ। ଅଧିବାସ, ଅଙ୍କୁରାରୋପଣ ସହ 3 ଦିନ ଯଜ୍ଞ, ଅହରାତ୍ର ନାମଯଜ୍ଞ ସହ ଆଉ ଧୁଆ ହଉଛି ଚାଲିଛି। ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଜି ସ୍ପେଶାଲ କାର୍ଯ୍ୟକ୍ରମ ଲକ୍ଷ।
ମୁଖ୍ୟ ଭଜନ ସନ୍ଧ୍ୟା କଟକର, ସେ ଆସିକି ଭଜନ ପରିବେଷଣ କରିବେ 7ଟା ପରେ।
ଯୋଗଦାନ କରିବେ ବୋଲି ଆଶା ଅଛି?
ଆଜି ଆମର ପ୍ରାୟତଃ 5000 7000 ଭକ୍ତ ପହଞ୍ଚିବାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପରିଷଦ 10 ନମ୍ବର।
ସାର୍, ଆଜି ଯୋଉ ଯଜ୍ଞ ପୁଣ୍ୟାହୁତିରେ ଆପଣ ଯୋଗଦାନ କରୁଛନ୍ତି, କଣ ଦେଖିବାକୁ ମିଳୁଛି ଲୋକମାନଙ୍କ ଭିତରେ?
ଏଠି ଲୋକମାନଙ୍କର, ଶ୍ରଦ୍ଧାଳୁଙ୍କର ଦେଖୁଛୁ ଭିଡ଼। ଏଠି ଗୋଟେ ପ୍ରତୀକ୍ଷିତ ଥିଲା। ଏଠି ପାର୍ବତୀ ଶିବ ମନ୍ଦିର ହେଇଥିଲା, ପଶ୍ଚିମେଶ୍ୱର ମହାଦେବ ମନ୍ଦିର ଥିଲା, ପାର୍ବତୀ ମନ୍ଦିର ମଧ୍ୟ ଥିଲା। କିନ୍ତୁ ଆଜି ଗୋଟେ ନୂତନ ମନ୍ଦିର ପ୍ରତିଷ୍ଠା ହେଇ ଉଭୟଙ୍କର ଆଜି ଦୁଇଟି ମନ୍ଦିର ପ୍ରତିଷ୍ଠା ହଉଛି। ଏଠି ଜୟପୁର ଗ୍ରାମବାସୀ ତଥା ଭଗବାନପୁର ପଞ୍ଚାୟତ ଅଞ୍ଚଳବାସୀ ସମସ୍ତେ ଆଜି ଖୁସି ଯେ ଜୟପୁରର ପଶ୍ଚିମେଶ୍ୱର ମହାଦେବ ପାର୍ବତୀ ମନ୍ଦିର, ମହାଦେବ ମନ୍ଦିର ପ୍ରତିଷ୍ଠା ହଉଛନ୍ତି। ତେଣୁ ସମସ୍ତଙ୍କର ମଧ୍ୟ ମନ ମଧ୍ୟରେ ଉତ୍କଣ୍ଠା ଆଉ ଭକ୍ତଭାବ ସୃଷ୍ଟି ହେଇଛି ଯେ କି ଏ ମନ୍ଦିର ପ୍ରତିଷ୍ଠା ନେଇ।
ସାର୍, ଏଇଭଳି ଯୋଉ ଆଧ୍ୟାତ୍ମିକ ବାତାବରଣରେ ଜନସାଧାରଣ ଭିତରେ ଯୋଉ ଖୁସି, ଆନନ୍ଦ,
ମନ୍ଦିର ପ୍ରତି ମହାଦେବଙ୍କୁ ଆମର ଅବଦାନ କଣ? ସେ ସବୁ ଠାକୁରଙ୍କର ଇଚ୍ଛା, ତାର ଯାହା ଇଚ୍ଛା ହବ ସେଇ ହିସାବରେ କାର୍ଯ୍ୟ କରିବ। ତେଣୁ ଆମର ଅବଦାନ ଠାକୁରଙ୍କର କିଛି ନାହିଁ। ସେ ତାଙ୍କର ଯାହା ନିର୍ଦ୍ଦେଶ ହବ, ଆମେ ତା ନିର୍ଦ୍ଦେଶ ମୁତାବକ ଆମେ କାର୍ଯ୍ୟ କରିବୁ।
ସାର୍, ଏଇଭଳି କାର୍ଯ୍ୟକ୍ରମ ଏମିତି ଆଗାମୀ ଦିନରେ?
ନିଶ୍ଚୟ, ନିଶ୍ଚୟ। ଠାକୁରଙ୍କ ଜିନିଷ, ଆମେ ଓଡ଼ିଆ, ଆମେ ଆଧ୍ୟାତ୍ମିକ ଉପରେ ଆମର ଚିନ୍ତାଧାରା। ତେଣୁ ଆମର ଠାକୁର ଭକ୍ତି, ଆମ ଓଡ଼ିଆ ଚିନ୍ତାଧାରାରେ ଭକ୍ତିଭାବ ଅଛି। ତେଣୁ ଆମର ସମସ୍ତ କାର୍ଯ୍ୟ ଏଇପରି ଚାଲିବ, ଚାଲିବ।
ବିଷ୍ଣୁଚରଣ ସ୍ୱାଇଁ।
ଆଜି ଆପଣଙ୍କ ଗ୍ରାମାଞ୍ଚଳରେ ଯୋଉ ଏତେ ବଡ ନୂତନ ମନ୍ଦିର
ଆମ ଗ୍ରାମବାସୀ ମାନଙ୍କର ସହଯୋଗରେ ଇଏ ମନ୍ଦିରଟି କରାଯାଇଛି ଆଉ ସହଯୋଗରେ ଇଏ ଯଜ୍ଞ ହଉଛି।
ଏତେ ବଡ କାର୍ଯ୍ୟ ଆୟୋଜନ ହେଇଛି ଏ ମନ୍ଦିରରେ, ମାନେ କିଛି ପ୍ରଶାସନର ସହଯୋଗ ରହିଛି ନା ଲୋକମାନେ ମିଶି କରୁଛନ୍ତି, ଗ୍ରାମବାସୀ ମାନେ?
ମନ୍ଦିର ପାଇଁ ପ୍ରଶାସନ କିଛି ପଇସା ଦେଇଥିଲା। ତାପରେ ଏ ଯୋଉ ଯଜ୍ଞ ଫଜ୍ଞ ଯାହା ଖର୍ଚ୍ଚ ହଉଛି, ଏଇ ଆଖପାଖ ଅଞ୍ଚଳର ଲୋକମାନେ ଆଉ ପ୍ଲସ ଆମ ଗାଁ ଲୋକ ମିଶିକି କରୁଛନ୍ତି ଆଉ।
କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲୁ ରହିବ ନା ନାହିଁ?
ସେ କଥା ସେ ଠାକୁର ଜାଣନ୍ତି, ଆମେ କହିପାରିବୁନୁ। ଆମେ ତ ବୟସ୍କ ହେଇଗଲୁଣୁ। ପିଲାମାନେ ଯଦି କରିପାରନ୍ତି ତାହେଲେ ଭଲ।
ଆଜି ଆପଣଙ୍କୁ କେତେ ଖୁସି ଲାଗୁଛି ଏତେ ବଡ କାର୍ଯ୍ୟକ୍ରମ?
ହଁ, ବହୁତ ଖୁସି ଲାଗୁଛି। ମାନେ ମତେ ଆସି 80 ବରଷ ହେଲାଣି। 80 ବର୍ଷର ପୂର୍ଣ୍ଣାଙ୍ଗ ଗୋଟାଏ ହେଲା ଆମ ଜୀବନର। ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ଏବଂ ପନ୍ଦିଆ ପହଣାରେ ଶ୍ରୀ ହନୁମାନଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ସହିତ ବିଶ୍ୱଶାନ୍ତି ମହାଯଜ୍ଞର ଶେଷ ଦିବସ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକ, ଜି9 ଓଡ଼ିଆ।